ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ଏହାକୁ ନଜରରେ ରଖି ଇ କମର୍ସ ସାଇଟ୍ରେ ବିଭିନ୍ନ ଅଫର୍ ଠାରୁ ଆରମ୍ଭ କରି ଅନେକ ନୂଆ ନୂଆ ମୋବାଇଲ ଲଞ୍ଚ ହେଉଛି। ସମାନ ଭାବେ ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କ ବଜେଟକୁ ଦେଖି ଜିଓ ଭାରତ ସିରିଜର ଏକ ନୂଆ 4G ଫୋନ୍ ଲଞ୍ଚ କରିଛି। ଏହି ଫୋନ୍ର ଦାମ ଏତେ ଶସ୍ତା ରହିଛି, ଆପଣ ଏହାକୁ ନ କିଣି ରହିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହି ଫୋନ୍ରେ ଭଲ ଫିଚର୍ସ ମଧ୍ୟ ମିଳୁଛି। ତେବେ ଏହି ଫୋନ୍ ଜିଓ ଭାରତ B1 series ଭାବେ ଲଞ୍ଚ ହୋଇଛି। ଜଣାଇବାକୁ ଚାହିଁବୁ କି ଚଳିତ ବର୍ଷ ଜୁଲାଇ ମାସରେ ରିଲାଏନ୍ସ ଜିଓ ନିଜର ଶସ୍ତା ଇଣ୍ଟରନେଟ୍ ସୁବିଧା ଥିବା 4G phone series Jio Bharat launch କରିଥିଲା। ନୂଆ ଲଞ୍ଚ ହୋଇଥିବା ଏହି 4G ଫୋନ୍ର ଦାମ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଡିଭାଇସ୍ ମାତ୍ର 1299 ଟଙ୍କାରେ ହିଁ ଆପଣ କିଣିପାରିବେ। ଏହି ଫୋନ୍ କେବଳ ବ୍ଲାକ୍ କଲର୍ ଅପସନ୍ରେ ଆସୁଛି। ୟୁଜରମାନେ ଏହି ଫୋନ୍କୁ Amazon.inରୁ ଅନଲାଇନ୍ରେ କିଣିପାରିବେ। ତେବେ ଜିଓ ଭାରତ B1 4Gର ସ୍ପେସିଫିକେସନ୍ କ'ଣ ରହିଛି, ଆସନ୍ତୁ ଜାଣିବା। ଜିଓ ଭାରତ B1 ଫୋନ୍ 2.4 ଇଞ୍ଚର ଡିସପ୍ଲେ ସହିତ ଆସିଥାଏ, ଯାହା ଅନ୍ୟ ଜିଓ ଭାରତ ଫୋନ୍ରେ ଥିବା ଡିସପ୍ଲେ ଠାରୁ ବଡ଼। ଏହି ଫୋନ୍ 4G କନେକ୍ଟିଭିଟିକୁ ସପୋର୍ଟ କରେ, ତେଣୁ ଆପଣ ଏହି ଫୋନ୍ରେ ମ୍ୟୁଜିକ୍ ଏବଂ ଭିଡ଼ିଓ ଷ୍ଟ୍ରିମ୍ କରିପାରିବେ। ଅନ୍ୟ ଜିଓ ଭାରତ ଫୋନ୍ ଠାରୁ ଏହି ଡିଭାଇସ୍ର ଡିଜାଇନ୍ ମଧ୍ୟ ଭିନ୍ନ ରହିଛି। B1ର ପଛ ପାର୍ଶ୍ୱରେ ମ୍ୟାଟ୍ ଫିନିଶ୍ ସହିତ ଏକ ପଲିକାର୍ବୋନେଟ୍ ବଡି ଦିଆଯାଇଛି। ଜିଓ ଭାରତ B1 ଭିତରେ 2000 mAh battery ଦିଆଯାଇଛି। ଏହି ଫୋନ୍ ଜିଓ ଭାରତ ପ୍ଲାଟଫର୍ମରେ ଚାଲିଥାଏ, ଯାହା ଡିଭାଇସ୍କୁ ଜିଓ ସାଭନ ଆପ୍ରୁ ଗୀତ ଷ୍ଟ୍ରିମ୍ କରିବା ପାଇଁ, ଜିଓ ସିନେମା ଆପ୍ରୁ ଫିଲ୍ମ, ଶୋ ଏବଂ ସ୍ପୋର୍ଟସ୍ ଷ୍ଟ୍ରିମ୍ କରିବାକୁ ଏବଂ ଜିଓ ପେ ଆପ୍ ବ୍ୟବହାର କରି UPI payment କରିବାକୁ ଅନୁମତି ଦେଇଥାଏ। ଏହି ଫୋନ୍ରେ ଏକ ବିଲ୍ଟ ଇନ୍ FM radio ଅଛି ଏବଂ ଏହା 23ଟି ଭାଷାକୁ ସପୋର୍ଟ କରେ। ତେବେ ଏହି ଜିଓ ଭାରତ ଫୋନ୍ର ଡାଟା ପ୍ଲାନ୍ କ'ଣ ରହିଛି, ଆସନ୍ତୁ ଜାଣିବା। ଜିଓ ଭାରତ ଫୋନ୍ ପାଇଁ ଦୁଇଟି ପ୍ଲାନ୍ ମିଳୁଛି, ଯାହାର ମୂଲ୍ୟ 123 ଟଙ୍କା ଏବଂ 1234 ଟଙ୍କା ରହିଛି। 123 ଟଙ୍କାରେ ଥିବା ପ୍ଲାନ୍ ୟୁଜରଙ୍କୁ ଅନଲିମିଟେଡ୍ କଲିଂ ଏବଂ 28 ଦିନ ପାଇଁ 14 GB data ଦେଇଥାଏ। ଏହା ସହିତ 1234 ଟଙ୍କା ପ୍ଲାନ୍ ହେଉଛି ଏକ ବାର୍ଷିକ ସବସ୍କ୍ରିପସନ୍ ପ୍ଲାନ୍, ଯେଉଁଥିରେ ଅନଲିମିଟେଡ୍ କଲିଂ ସହିତ 168 GB data ମିଳିଥାଏ। ତେବେ ଆପଣ ଅପେକ୍ଷା ନକରି ଏହି ଫୋନ୍କୁ ଶୀଘ୍ର ଘରକୁ ନେଇ ଆସନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।